ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। ରବିବାର ଅପରାହ୍ନରେ ମହିଳା ଗ୍ରୁପର ଟଙ୍କା ଉଠାଣ କରିବାକୁ ଯାଇ ନିଖୋଜ ଥିବା ମହିଳାଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର। ମୃତଦେହ ନିକଟରୁ ଏକ ମୋବାଇଲ ଓ ଭଙ୍ଗା ମଦ ବୋତଲ ଜବତ। ଗୋଳନ୍ଥରା ଥାନା ଅନ୍ତର୍ଗତ ହଳଦିଆପଦର ରାଳବ ରାସ୍ତାର ଆଶ୍ରମ ପଛପଟ ଏକ ଚାଷ ଜମିରୁ ଜଣେ 40 ବର୍ଷୀୟ ମହିଳାଙ୍କ ଉଲଗ୍ନ ତଥା ଖଣ୍ଡିଆ ଖାବରା ମୃତଦେହ ପଡ଼ିଥିବା ନେଇ ସ୍ଥାନୀୟ ଅଞ୍ଚଳବାସିନ୍ଦାଙ୍କ ପକ୍ଷରୁ ପୋଲିସକୁ ଖବର ଦିଆଯାଇଥିଲା। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିବା ସହ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଜୋରଦାର ଆରମ୍ଭ କରିଥିଲା। ସୂଚନାଯୋଗ୍ୟ ଯେ ଉକ୍ତ ମହିଳାଙ୍କ ଶବ ଘରଠାରୁ ପ୍ରାୟ 3 କିଲୋମିଟର ଦୂର ଏକ ଚାଷ ଜମି ମଝିରେ ମିଳିଥିଲା। ମହିଳା ଜଣଙ୍କୁ କିଏ କିଡନାପ୍ କରି ଗ୍ୟାଙ୍ଗ ରେପ୍ କରିବା ପରେ ପ୍ରମାଣ ନଷ୍ଟ କରିବାକୁ ମାରିକି ପକାଇଛି ନା ଆଉ କିଛି ରହସ୍ୟ ଅଛି, ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ସହ ମୃତଦେହ ନିକଟରୁ ମିଳିଥିବା ମୋବାଇଲ ଯାଞ୍ଚ ପରେ ଜଣାପଡ଼ିବ ବୋଲି ଜଣାଯାଇଛି। ହଳଦିଆପଦର ରାଳବ ରାସ୍ତାରେ ଥିବା ରୁକୁଣା ଆଶ୍ରମ ପଛପଟ ଏକ ଚାଷ ଜମିରେ ହଳଦିଆପଦର କେଉଟ ସାହି ନିବାସୀ ସ୍ୱର୍ଗତ ସାମା ବେହେରାଙ୍କ ଝିଅ ସଞ୍ଜୁ ବେହେରା, ବୟସ 40, ଗତ ରବିବାର ଅପରାହ୍ନ 4ଟା ବେଳେ ହଳଦିଆପଦରଠାରେ ଥିବା ମହିଳା ଗ୍ରୁପରୁ ଭାଗ ଟଙ୍କା ନେଇ ଆସିବେ ବୋଲି ଯାଇଥିଲେ। ହେଲେ ରାତ୍ରି ସୁଦ୍ଧା ମଧ୍ୟ ସେ ଘରକୁ ଫେରି ନଥିଲେ। ଏନେଇ ପରିବାର ବର୍ଗଙ୍କ ପକ୍ଷରୁ ଖୋଜାଖୋଜି କରାଯାଇଥିଲେ ହେଁ ସଞ୍ଜୁଙ୍କ କୌଣସି ଖୋଜ ଖବର ମିଳିନଥିଲା। ହେଲେ ପରିବାର ବର୍ଗ ପକ୍ଷରୁ ଥାନାରେ କୌଣସି ନିଖୋଜ ଖବର ଦିଆଯାଇନଥିଲା। ସଞ୍ଜୁଙ୍କ ଭାଇ ଗୋସାଣୀନୂଆଗାଁ ଥାନାରେ ଜଣେ ହୋମଗାର୍ଡ ଭାବେ କାର୍ଯ୍ୟରତ ଥିଲେ ମଧ୍ୟ ନିଜ ଭଉଣୀର ନିଖୋଜ ନେଇ କୌଣସି ଥାନାରେ ଅଭିଯୋଗ ନ କରିବା ରହସ୍ୟାବୃତ ରହିଛି। ଅନ୍ୟପଟେ ସନ୍ଧ୍ୟା ହେଲେ ଢେର ରାତି ପର୍ଯ୍ୟନ୍ତ ଏହି ଅଞ୍ଚଳରେ ମଦୁଆମାନଙ୍କ ଆଡ୍ଡା ଜମିବା ସହ ବହୁ ବେଆଇନ କାର୍ଯ୍ୟକଳାପ ହେଉଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ପକ୍ଷରୁ ଅଭିଯୋଗ କରାଯାଇଛି। କାଳେ ସଞ୍ଜୁ ସନ୍ଧ୍ୟାବେଳେ ଏହି ରାସ୍ତା ଦେଇ ଘରକୁ ଫେରିବା ବେଳେ କେତେକ ଅସାମାଜିକ ଯୁବକଙ୍କ ହାବୁଡ଼ରେ ପଡ଼ି ଦୁଷ୍କର୍ମର ଶିକାର ହେବା ପରେ ମାରି ଦିଆଯାଇଥାଇପାରେ ବୋଲି ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଏଣୁ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସିପାରିବ। ଘଟଣା ନେଇ ଗୋଳନ୍ଥରା ଥାନାରେ ଏକ ମାମଲା ରୁଜୁ କରାଯିବା ଥାନା ଆଇଆଇସି ଡାକ୍ତର ଆଲୋକ କୁମାର ଜେନା ସୂଚନା ଦେଇଛନ୍ତି।
ବୟସ ଆରାଉଣ୍ଡ 35ରୁ 40 ବର୍ଷ ହେବ। ତାଙ୍କର ବଡ଼ିର କେତେକ ପାର୍ଟସକୁ ବନ୍ୟଜନ୍ତୁ ଖାଇ ଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ସାଇଣ୍ଟିଫିକ୍ ଟିମ୍ ଡାକିଛୁ ଆଉ ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ ପାଇଁ ପଠାଇବୁ। ତାପରେ ଯାହା ଆଇନ ଅନୁଯାୟୀ କରାଯାଇପାରେ କରାଯିବ।
ପ୍ରାଥମିକ ତଦନ୍ତ ସାର୍ କ'ଣ ଜଣାପଡ଼ୁଛି? ମର୍ଡର ନା କ'ଣ ଜଣାପଡ଼ୁଛି?
ନା, ବର୍ତ୍ତମାନ କିଛି ଜଣାପଡ଼ୁନି, କୌଣସି କିଛି ଜଣାପଡ଼ୁନି, ଆପାତତଃ କିଛି ଜଣାପଡ଼ୁନି। ଆମେ ପ୍ରଥମେ ଆଗ ଅପମୃତ୍ୟୁ କରିକି ତାକୁ ପଠାଉଛୁ ପୋଷ୍ଟମର୍ଟମ ପାଇଁ।
ସାର୍, କେତେବେଳେ ଜାଣିଲେ ଆଉ କ'ଣ ମିସିଂ କେସ୍ କ'ଣ?
ଜଷ୍ଟ ଅଧଘଣ୍ଟେ ପୂର୍ବରୁ ଜାଣିଲୁ ଆମେ।
ମିସିଂ କେସ୍ କ'ଣ?
ମିସିଂ କେସ୍ କିଛି ଆମର ରିପୋର୍ଟ ହେଇନି। ଆମର ସେମିତି ପାଖାପାଖ ଥାନାକୁ ଆମେ କଣ୍ଟାକ୍ଟ କରୁଛୁ। ହଁ, ମୃତଦେହ ତ ଏଇ ସାଇଡ଼ରେ ପାଖରେ ହିଁ ପଡ଼ିଛି, ରାଳ ରୋଡ଼ର ପଡ଼ିଛି। ସେଟା ଇନକ୍ୱେଷ୍ଟ ହେଲା ପରେ ଜଣାପଡ଼ିବ। ଆକ୍ଚୁଆଲି ପୋଷ୍ଟମର୍ଟମ ପରେ ରିପୋର୍ଟ ଆସିଲେ ଜଣାପଡ଼ିବ କ'ଣ ହେଇଛି, ଧର୍ଷଣ ହେଇଛି କିମ୍ବା ହେଇନି, କିମ୍ବା ହତ୍ୟା କିମ୍ବା ହତ୍ୟା ନୁହଁ।
ଏହାର ତଦନ୍ତ ଚାଲିଛି।
ଅଧିକ ତଦନ୍ତ ଜାରି ରହିଛି।
ଘଟଣା ସମ୍ପର୍କରେ ଖବର ପାଇ ସଦର ଏସ୍ଡିପିଓ ଅଶୋକ ମହାନ୍ତି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ସୂଚନାଯୋଗ୍ୟ ଯେ ସଞ୍ଜୁଙ୍କ ପରିବାରଙ୍କ କହିବା ମୁତାବକ ସଞ୍ଜୁ ଗତ 16ରୁ 17 ବର୍ଷ ପୂର୍ବେ ଉତ୍ତରପ୍ରଦେଶ ଅଞ୍ଚଳର ଜନୈକ ଯୁବକଙ୍କୁ ବିବାହ କରିଥିଲେ। ହେଲେ ବିବାହର ଠିକ୍ ବର୍ଷ 2 ବର୍ଷ ପରେ ସ୍ୱାମୀର ନିର୍ଯାତନା ଆରମ୍ଭ ହୋଇଯାଇଥିଲା। ନିର୍ଯାତନା ସହି ନପାରି ସଞ୍ଜୁ ହଳଦିଆପଦର ବାପ ଘରକୁ ପଳାଇ ଆସିଥିଲେ। ଏଠାରେ ସେ ନିଜ ପୁଅ ସହିତ ରହୁଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ସୁଦର୍ଶନ ରାଉଳଙ୍କ report, focus on nation news.